ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି BR movies ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ନମସ୍କାର, ମୁଁ ଗାୟିକା ନିରୁପମା ମିଶ୍ର। ଆପଣମାନଙ୍କ ନିକଟରେ ଯେଉଁ ପ୍ରସଙ୍ଗଟି ପରିବେଷଣ କଲି, ପତିତ ଉଦ୍ଧାର। ବ୍ରାହ୍ମଣ କନ୍ୟା ଦର୍ଶିତ ପରେ ଚଣ୍ଡାଳ ଯେତେବେଳେ ଅଙ୍ଗସ୍ପର୍ଶ କରିଛି, ପୁତ୍ର ସନ୍ତାନଟି ଜନ୍ମ ହୋଇଛି। ସେଇ ପୁଅ ସେ ଚଣ୍ଡାଳ ଆଜ୍ଞା କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ପରବ୍ରହ୍ମ। ସେଇ ପୁଅ ନୀଳଚକ୍ର ଉପରେ ଆଜି ପତିତ ପାବନ ରୂପେ ପୂଜା ପାଉଛି। ସେଇ ପତିତ ପାବନଙ୍କୁ ଆପଣମାନେ ଦେଖିଲେ ସମସ୍ତ ପାପ ତାପରୁ ବିମୋଚନ ହୋଇଯିବେ। ହଉ, ଜୟ ଜଗନ୍ନାଥ। ଆପଣମାନଙ୍କର ସମସ୍ତଙ୍କର ପଥ କୁସୁମିତ ରଖନ୍ତୁ। ଆଉ ପାଲା ଇଏ ହେଉଛି ପାଲାର ଐତିହ୍ୟ, ପାଲାର ଟ୍ରାଡିସନ୍, ପାଲାର ପରମ୍ପରା। ପାଲା ଆଜି ବଞ୍ଚି ରହୁ। ଆପଣମାନେ ପାଲାକୁ ସମସ୍ତେ ହୃଦୟଙ୍ଗମ କରନ୍ତୁ, ପାଲା ସଂସ୍କୃତି ବଞ୍ଚାଇ ରଖନ୍ତୁ, ଆଉ ଏ ପାଲାକୁ ଟିକେ ଅନୁଭବ କରନ୍ତୁ। ଆଜ୍ଞା, ମୋ ନାରାୟଣ ସ୍ୱାମୀଙ୍କର ଜୟ ହେଉ। ପଣ୍ଡିତେ ଅଶରଣ ଶରଣ କାରଣ କାରଣ ବୃନ୍ଦାରକ ମମ ପୀଠେ ଶ୍ରୀ ପୀଠେଶ୍ୱର ଅଦୃଷ୍ଟକର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା ଜଗତର ନାଥ ଜଗନ୍ନାଥ ପତିତ ପାବନ ସତ୍ୟନାରାୟଣଙ୍କର ପଦାରବିନ୍ଦରେ ଇଏ ଅକିଞ୍ଚନର କୋଟି କୋଟି ପ୍ରଣାମ। ଜଗତ ଜନନୀ ପରମ ବୈଷ୍ଣବୀ ଆଦ୍ୟାଶକ୍ତି ବିଶ୍ୱ ପ୍ରଦାୟିନୀ ବିଦ୍ୟା ପ୍ରଦାୟିନୀ ମା ଶାରଦାଙ୍କର ପଦାରବିନ୍ଦରେ, କମଳାଙ୍କ ପଦାରବିନ୍ଦରେ, ତାରିଣୀଙ୍କର ପଦାରବିନ୍ଦରେ, ପର୍ଣ୍ଣମାସୀଙ୍କର ପଦାରବିନ୍ଦରେ, ଏ ଗ୍ରାମର ଗ୍ରାମ ଦେବତୀଙ୍କର ପଦାରବିନ୍ଦରେ ଇଏ ଅକିଞ୍ଚନର କୋଟି କୋଟି ଦଣ୍ଡବତ। ମଞ୍ଚରେ ଉପସ୍ଥିତ ମୋର ଗୁରୁକଳ୍ପ ପିତୃକଳ୍ପ ବିଦ୍ୱାନ ମଣ୍ଡଳୀ, ବାପା ମାନଙ୍କର ପଦାରବିନ୍ଦରେ, ମାତୃସ୍ଥାନୀୟ ମା ଭଉଣୀମାନଙ୍କର ପଦାରବିନ୍ଦରେ ଇଏ ଅକିଞ୍ଚନର କୋଟି କୋଟି ନମସ୍କାର। ଭାଇନା, ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ସଂସ୍କୃତି, ପାଲାର ଟ୍ରାଡିସନକୁ ନେଇ ଆମମାନଙ୍କୁ ଗତି କରିବାକୁ ପଡ଼ିବ। ପଣ୍ଡିତ ମଣ୍ଡଳୀ ମୋର ଶ୍ରବଣ ଦେବେ। ଆଦୌ ନମସ୍କ୍ରିୟ ଆଶୀର୍ବାଦ, ବସ୍ତୁ ନିର୍ଦ୍ଦେଶ ହୋଇବା, କ୍ୱଚିତ ନିନ୍ଦା ଖଳ ଯାଆନ୍ତି, ଶତାଂଶ ଗୁଣ କୀର୍ତ୍ତନ। ଆପଣମାନଙ୍କ ନିକଟରେ ଇଏ ଅକିଞ୍ଚନ, ଇଏ ଅଧମ ଆଜି ପଦେ ନମସ୍କାରାତ୍ମକ ମଙ୍ଗଳାଚରଣ ପରିବେଷଣ କରିଛି। ପୁଅ ଯେ କି କବି ହେଉଛନ୍ତି ସାଲବେଗଙ୍କ ରଚନାରୁ। ଦ୍ୱିତୀୟତଃ ଗୋଟିଏ ଆଶୀର୍ବାଦାତ୍ମକ ଶ୍ଲୋକ। କାହିଁକି ଯଜମାନର ମଙ୍ଗଳ କାମନା କରିବା ହେଉଛି ଆମମାନଙ୍କର ଧର୍ମ। ଆଜି ସେଇ ମନୁବାବୁଙ୍କୁ ଆଶୀର୍ବାଦ କରିବାକୁ ହେଲେ ଗୋଟେ ଆଶୀର୍ବାଦାତ୍ମକ ଶ୍ଲୋକ ଡାକିଲା। କବଳିତ ନବନୀତ୍ୱଂ ଦୃଷ୍ଟା ହୃଷ୍ଟା ବଲ୍ଲବିଧ ଧୀରେ ନିକ୍ଷେପିତ ପାଦ ଊର୍ଦ୍ଧ୍ୱମାଂ ପାରଦ୍ୱାର। ଇଏ ବଳଭଦ୍ର ନବନୀତ୍ୱଂ ଦୃଷ୍ଟା ଚକିତ ଚିତ୍ତ। ଆରେ ଜନନୀ ନିବାସ ପାତୁ ବାଳକୃଷ୍ଣ। ଆଜ୍ଞା, ଆଜି ଗୋପପୁରରେ ଭାଳିନୀ ପଡ଼ିଯାଇଛି, କାହାରି ମୁଖରେ ହସ ନାହିଁ, ବିଷାଦର ଛାୟା ଖେଳି ଯାଉଛି। ଗୋପାଳୁଣୀ ମାନେ ମା ଭାବିଲେ, ଇଏ ଗୋପପୁରେ ଆମେ ରହିପାରିବାନି। କୋଉଥିପାଇଁ ନା ସେ ହଟିଆ ନାଟୁଆ ଭାବ ବିନୋଦିଆ ରାଧିକା ବଲ୍ଲଭ ବଂଶୀବଟବାସୀ ଯମୁନା କୂଳିଆ କୃଷ୍ଣ ଆମକୁ ରଖେଇ ଥୋଇଦବ। ବାବୁରି କଣ କହିଲେ? ଆପଣଙ୍କର ଯାଜପୁର ନିବାସ ଗୁରୁଦେବ କ୍ଷେତ୍ରବାସ ମିଶ୍ର ମହୋଦୟ ଗୋଟିଏ ପଦ ଏଇଠି ପାଲା ମୁଁ କଲେ। ଗୋପୀମାନେ ମା ଭାବୁଛନ୍ତି କଣ, ଇଏ ଗୋପ କଟକରେ ଆମେ ରହିପାରିବାନି। କଣ ହେଇଛି କିରେ ଜେଜେ? ଚାଲିଲେ ଗୋପୀମାନେ। କଣ କହିଲେ? କହିଲେ କେବଳ ମୋର ଏ ଲହୁଣୀ ଖାଇଲା, ଏ ଲହୁଣୀ ଖାଇ, ଆରେ କେବଳ ସାଦଇ ଧୀରେ, ଆରେ କେବଳ ଆଉ କେବଳ ଯମୁନାକୁ ଯାଇଥିଲି କେବଳ।
କଣ ବୋବଉଛ?
ଛେଳି ମଧ୍ୟ ଆଣିଛି।
ହରେ, ଗୋଟେ ଛେଳି ଭଳିଆ କଣ ବୋବେଇଲଣି?
ହଁ, ମାନେ ସୁଟିଂ କରିଦେବେ।
ହଉ ହଉ ପଣ୍ଡିତେ, ଗୋପୀମାନେ ଚାଲିଛନ୍ତି। ଗୋପୀମାନେ ପରସ୍ପର କଥୋପକଥନ ହେଲେ। କିଏ କହୁଛନ୍ତି ବସା ଦହି ମା ଖାଇଯାଉଛି କୃଷ୍ଣ, କିଏ କହୁଛନ୍ତି ସରଲା ବଡ଼ି ଖାଇଯାଉଛନ୍ତି କୃଷ୍ଣ, କିଏ କହୁଛନ୍ତି ନବନିତ୍ୟ ଚୋରି କରି ଖାଇଯାଉଛନ୍ତି କୃଷ୍ଣ। ହେ ମା, ପିଲାମାନେ ଯଦି ଦୁଷ୍ଟ ହୁଅନ୍ତି, ମା ମାନଙ୍କୁ କହିଲେ ମା ମାନେ ସେ କଥା ବୁଝନ୍ତି, ମା ମାନେ ସେ କଥା ବିଚାର କରନ୍ତି। ଗୋପୀମାନେ ଆଜି ଚାଲିଲେ, ଇଏ କୃଷ୍ଣ ଯଦି ଆମକୁ ରଖେଇ ଥୋଇ ଦଉନି, ଇଏ ଗୋପପୁରେ ଆମେ ରହିବାନି, କଣ କରିବା? ଇଏ ମାତା ଯଶୋବନ୍ତୀ ଆଗେ ଗୁହାରି କରିବା ହୋ। ଇଏ ଧୀବନ୍ତ ମଣ୍ଡଳୀ ଭାବୁକ ମଣ୍ଡଳୀ ଶ୍ରବଣ ଯେ ଦେଇଥିବା।
ଗୁଟୁ ଗୁଟୁ।
ଆଜ୍ଞା, ଗୋପୀମାନେ ଚାଲିଲେ, କାହାକୁ କହିବେ? ହେ ମା ଯଶୋବନ୍ତୀକୁ କହିବେ। ଯେତେବେଳେ ବାପା ଯାଉଛନ୍ତି, ଦେବଜ୍ୟୋତି ନାରଦ, ଇଏ କଳିଯୁଗର ସାମ୍ବାଦିକ ନାରଦ, ହଁ, ସେଇ ପଥେ ଯାଉଥିଲେ। ଗୋପୀମାନଙ୍କୁ ଦେଖି କହିଲେ କୃଷ୍ଣ ନାମ ପଦ ଗାଇଦେବି ରହ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ଚିନ୍ତାମଣି କାବ୍ୟ ଗୋଟିଏ ପଦ କହିଲେ, କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ, କରି ନ ପାରେ, କରି ନ ପାରେ ପାପି ପାପ। ଆଜ୍ଞା, ଯେତେବେଳେ ଗୋପୀମାନେ
ହଁ, ହ୍ୟାଲୋ ହ୍ୟାଲୋ ମରୁଆ, ହ୍ୟାଲୋ, ସେଇ ମା ଯଶୋଦାଙ୍କ।
ଗୋପୀମାନେ ଯେତେବେଳେ ଚାଲିଛନ୍ତି, ଦେବଜ୍ୟୋତି ନାରଦ, କଳିଯୁଗର ସାମ୍ବାଦିକ ନାରଦ ପଦେ କୃଷ୍ଣ ନାମ ଗାଇଦେଲେ। କେମିତି ଗାଇଲେ?
ଟୁ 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 ଟୁ।
ହେ ହେ, କେମିତି ଗାଇଲେ? କ୍ଷେତ୍ରବାସ ଗୁରୁ ଦେବ ମୋର ହଉଛନ୍ତି କ୍ଷେତ୍ରବାସ ମିଶ୍ର ମହୋଦୟ, ସୁନ୍ଦର ଭାବେ ପଦଟି ଲେଖିଲେ। ଦେବର୍ଷି କେମିତି କୃଷ୍ଣ ନାମ ଗାଇଲେ?
ଗାଇଲେ ବାବା।
ବାୟକ ବନ୍ଧୁ, ବାୟକ ବନ୍ଧୁ, ଟିକେ ଧର।
ଯାଉ ଯାଉ। ଧର ଧର ବାବା।
କହିଲେ ନାଗର ନଟବର, ଇଏ ନାଗର ନଟବର ନନ୍ଦା ଭଜରେ ମନ ଗୋ, ଇଏ ନାଗର ନଟବର ନନ୍ଦା ଭଜରେ ମନ, ଇଏ ନାଗର
ଭଜରେ ମନ ଗୋବିନ୍ଦା।
ତୁହି ନଟବର ମୁଇ ନାଗର, ତୁହି ନଟବର ମୁଇ ନାଗର, ତୁହି ହେ ତୁହି ହେ ତୁହି ହେ ତୁହି ଅଟୁରେ ବାଲ ମୁକୁ ଭଜରେ ମନ, ଇଏ ନାଗର ନଟ। ନାଗର ନଟବର ନନ୍ଦା ଭଜରେ ମନ। ଜୀବନ୍ତ ମଣ୍ଡଳୀ ମୋର ଲକ୍ଷ୍ୟ ଦେବେ, ବାପା ମାନେ ଲକ୍ଷ୍ୟ ଦେବେ, ମା ମାନେ ଲକ୍ଷ୍ୟ ଦେବେ। ଦେବର୍ଷି ନାରଦ, ଦେବଜ୍ୟୋତି ନାରଦ ପଦେ କୃଷ୍ଣ ନାମ ଗାଇଦେଲେ। ଗୋପୀମାନେ ରହିଗଲେ, କହିଲେ କିଏ କୃଷ୍ଣ ନାମ ଗାଉଛି ଆମେ ଟିକେ ଦେଖିବା। ଯେତେବେଳେ ପଣ୍ଡିତ ଗୋପୀମାନେ ରହିଲେ, ହଉ ଗୁଣିଜନ ଭୂଷଣ ମୋର ଡେରିବେ ଶ୍ରବଣ, ଗୁଣିଜନ ଭୂଷଣ ମୋର ଡେରି, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ, ଯାହା ଯାହା ଦେବର୍ଷି ନାରଦ ଆଜି ଗୋପୀଙ୍କୁ ଦେଖିଲେ, ଦେବର୍ଷି ନାରଦ କୃଷ୍ଣ ନାମ ଗାଇଦେଲେ।
ଆଳୁଟିଏ ଦେବ ଭାଇନା, ସାରୁଟିଏ ଦେବ, ଆଳୁ ଦେଲେ ନନା ଆଜି ଭର୍ତ୍ତା କରିଦେବ। ଏ ଘର ମାଉସୀ ଦେଲା ସେ ଘର ତ ନାହିଁ।
କଣ ହେଲା?
ଏଇ ଗାଁକୁ ଆଇଲିନି ଆଜ୍ଞା, ମନେ ପଡ଼ିଯାଉଛି। ବହୁତ ଦିନ ତଳେ ଏ ଗାଁକୁ ଗ୍ରାମକୁ ଆସିଥିଲି। ଏଇ ମୋ ଛତା ଢାଳ କିଏ ରଖିଲା, ଆଉ ଦେଲନି ଆଜ୍ଞା।
ତୁମେ ଗାଁକୁ ଆଗରୁ ଆସିଛ?
ଆଜ୍ଞା, ଆସିଥିଲି।
ତୁମ ଛତା ଢାଳ କିଏ ରଖିଛନ୍ତି?
କିଏ ରଖିଲା ଭାଇମାନେ, ମତେ ଦେଲନି ଆଜ୍ଞା।
ହଉ ହଉ, ତାହେଲେ ବାବୁକୁ କହିବା କାଲି ତୁମ ଛତା ଢାଳ ସେ ଦେବେ।
ଆଜ୍ଞା, ହଁ, ମୁଁ ବସ ବାଜି
ହଉ, ବସ ବସ। ପଣ୍ଡିତେ, ଗୋପୀମାନେ ଯେତେବେଳେ ଦେବଜ୍ୟୋତି ନାରଦ କୃଷ୍ଣ ନାମ ପଦେ ଗାଇଦେଲେ, ଗୋପୀମାନେ ଟିକେ ରହିଗଲେ।
ହଁ ହଁ।
ଗୋପୀମାନେ ଯେତେବେଳେ ରହିଗଲେ, କହିଲେ କିଏ ଗୋଟିଏ ଆମର ପୁଅ ନାମକୁ ଗାଉଛି।
ରହିଗଲା ଆଜ୍ଞା।
ଦେବର୍ଷି କହିଲେ, ଆରେ ଗୋପୀମାନେ, ତୁମେ କୁଆଡେ ଯାଉଛ?
ଆଲୋ ବିଶାଖା, ଆଲୋ ସେଇ ଆମ କୃଷ୍ଣିଆ ନାମକୁ କିଏ ଗାଉଛି କିଲୋ?
ଆଲୋ। ଆଲୋ ଦେଖୁନୁ।
ହଁ, ଆଲୋ ହେ।
ଦେଖ ଆଲୋ, ବାଗାଜି ବାଗାଜି ଛୁଆ ଆସି ପହଞ୍ଚିଲେ।
ନାଇଁ, ମୋ ଦେବ ଋଷି ଆସିଲେ।
ଆରେ କୁଆଡେ ଯାଉଛ ଏମିତି ବ୍ୟସ୍ତ ତୁମେ ମାନେ?
ନାଇଁ, ପ୍ରଣାମ ନିଅନ୍ତୁ।
ହଉ ହଉ ହଉ, ଆୟୁଷ୍ମତୀ ଭବ।
ମୋ ପିଲା ଏଠି ଡିଆଁ ମାରୁଛି।
ଏ ଡିଆ ନୁହଁ, ମୁଣ୍ଡିଆ କହ। ଡିଆ କୁହନ୍ତିନି, ମୁଣ୍ଡିଆ କୁହନ୍ତି।
ମୁଁ ଏଇଠି ହଉଛି, ଏଇଠି ହଉଛି।
ହଉ ହଉ ହଉ, ହେଲା ହେଲା। କୁଆଡେ ଯାଉଛ?
ଆମେ ମା ଯଶୋଦାଙ୍କ କତିକି ଯାଉଛୁ।
କାହିଁକି ଯାଉଛ?
କଣ ହେଲା କହିବୁ? ଋଷି ପୁଅ, ସେଇ କାଳିଆ କାନୁ କୃଷ୍ଣ, ସେ ଆଉ ଆମକୁ ଏ ଗୋପରେ ରଖେଇ ତୁଇ ଦଉନି।
ହଁ ହଁ, କଣ କହୁଛି?
ସରଳ ବଳି ଖାଇଲା, ଘିଅ କ୍ଷୀର ଖାଇଲା, ଗୋପୀ ମାନଙ୍କୁ ବହୁତ ହଇରାଣ ହରକତ ଯମୁନା ଘାଟରେ କଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଏମିତି ଉପଦ୍ରବ କରୁଛି ସିଏ, ତାକୁ ଆଉ ଏଇ ଗୋପ କଟକରେ ଆମେ ରଖେଇ ଦଉନୁ। ତା ମା ଯଶୋଦା କତିରେ ଆପଣ
ଆଚ୍ଛା ଆଚ୍ଛା। ଯଶୋଦାକୁ ତୁମେ କହିଲେ, ଯଶୋଦା କଣ ଏ କଥାରେ ଏକମତ ହେବେ କି?
ହଁ
ହଁ ହଁ ହଁ।
ହେ ମା, ଆପଣମାନଙ୍କ ପୁଅ ଯଦି ଦୁଷ୍ଟ ହୁଅନ୍ତି, କେହି ଜଣେ ଆସି ମୋ ମାକୁ କହିବେ, ମୋ ମା ମାନେ କଣ ଏ କଥା ଶୁଣିବେ?
କୁହନ୍ତୁ ଆଜ୍ଞା।
ନାଇଁ।
କେବେ ସମ୍ଭବ ନୁହଁ, ପ୍ରମାଣ ଦରକାର।
ନାଇଁ।
ହଁ
ଦେବର୍ଷି ନାରଦ କହିଲେ, ଶୁଣ ଶୁଣ, ମୁଁ ତୁମକୁ ତିନିଟା ଘଣ୍ଟି ଦେବି।
କହିଲେ ଆଜ୍ଞା, 3 ଘଣ୍ଟି ମୁଁ ଜାଣିଛି।
ସେଇ ତିନି ଘଣ୍ଟି କୃଷ୍ଣଙ୍କୁ ଧରିବାରେ ପ୍ରମାଣ ହବ।
ଘଣ୍ଟି।
ଓଡ଼ିଆ ଭାଗବତ ନବାକ୍ଷରୀ ଛାନ୍ଦ ଅତି ବଡ଼ି ଜଗନ୍ନାଥ ଦାସ ମହୋଦୟ ମୀମାଂସା ଦେଲେ।
ଲେଖିଲେ କଣ କଲମ କଲେ କେମିତି ବା
ଆଚ୍ଛା, ଦେଖିବା।
କଣ କହିଲେ?
କଣ କହିଲେ?
କଣ କହିଲେ?
ବଢିଆ।
କହିଲେ ତତ୍ତ୍ୱ ବୁଝିଲେ ତ୍ରୁଟ ଭ୍ରାନ୍ତି, ଏ ଭବ ସଂସାରୁ ତରି, ଏ ଭବ ତରି ଯାନ୍ତି ଭବ ସଂସାରୁ। ଆଜ୍ଞା କହିଲେ ତତ୍ତ୍ୱ ବୁଝିଲେ ତ୍ରୁଟେ ଭ୍ରାନ୍ତି,
ହଁ
ଭବ ସଂସାରୁ ଆଜ୍ଞା ତରି ଯାଆନ୍ତି। ଆପଣମାନେ ତତ୍ତ୍ୱ ଭିତରକୁ ଗଲେ ଜାଣିପାରିବେ ଇଏ ତିନୋଟି ଘଣ୍ଟିର ଆଜ୍ଞା ତତ୍ତ୍ୱଟା କଣ।
କେମିତି ଜାଣିବା ଆଜ୍ଞା? କଣ ଆଜ୍ଞା ବାବା?
ତିନିଟା ଘଣ୍ଟି।
ହେ ବାପା, ଦେବର୍ଷି ନାରଦ କହିଲେ ଗୋପୀମାନଙ୍କୁ ଯଦି ତୁମେ ଧରିବ, ଇଏ ତିନିଟା ଘଣ୍ଟି ହବ ପ୍ରମାଣ।
ହେ ହେ, ଆରେ ପାଇଲା। 3 ଘଣ୍ଟି ଅଛି ପ୍ରମାଣ ବାବା।
ରହ, ତିନି ଘଣ୍ଟି ହବ ପ୍ରମାଣ।
ହଲୋ।
ପ୍ରମାଣ ହବ।
କେମିତି ହବ?
କେମିତି ହବ?
କହିଲେ ଗୋପୀମାନେ ମନ ଦେଇ ଶୁଣ। ହଉ ଗୁଣିଦାନ ଭୂଷଣ ଡେରିବେ ଶ୍ରବଣ, ଇଏ ଯାହା ଯାହା ମାନ ଆଲୋଚନା ଜାଣ।
କେମିତି ହଉଛି ବାବା?
ବସିଲା ଦାରେ ବୁଲିଲାଣି ମେଳ, ସେରକ ପୁରିଲା ଧନ ପକା ଚାଉଳ।
ଇଏ ଗୋପୀମାନେ ଘଣ୍ଟି ନେଇ ଗମନ କରିଲେ, ତିନି ତିନି ସ୍ଥାନରେ ଯେ ରଖି ଦେଇଥିଲେ।
ଯା ଯା
ଡାରେଲା ରେ ଡାରେଲା ରେ।
ଯା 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 ଯା।
ଆଜ୍ଞା ଦେବର୍ଷି ନାରଦ ଯୋଉ ତିନିଟା ଘଣ୍ଟି ଦେଲେ, ଗୋପୀମାନେ ଆଜ୍ଞା ଘଣ୍ଟି ନେଇ ଚାଲିଲେ।
ଚାହିଁଲେ ଆଜ୍ଞା, କଣ କଲେ?
ବାବୁରେ କଣ କଲେ ନା, କୃଷ୍ଣକୁ ବାପା ଧରିବାକୁ ହେଲେ ଦେବର୍ଷିଙ୍କର କଥା ଅନୁସାରେ ହେ ମୋର ବିବେକୀ ଜ୍ଞାନୀ ମହୋଦୟ ବିଚାର କରିବେ। ଇଏ ପ୍ରଥମ ଘଣ୍ଟିଟା ଏରୁଣ୍ଡି ବନ୍ଧରେ ରଖିଲେ, ପ୍ରଥମ ଘଣ୍ଟିଟା ଏରୁଣ୍ଡି, ଦ୍ୱିତୀୟ ଘଣ୍ଟିଟା ଦ୍ୱାର ଦେଶ ନେଇ ରଖିଦେଲେ, ତୃତୀୟ ଘଣ୍ଟିଟା ଦ୍ୱାର ଦେଶ ନେଇ ରଖି, ତୃତୀୟ ଘଣ୍ଟିଟା ବସା ଦଇ ହାଣ୍ଡିରେ ଟାଙ୍ଗିଲେ, ତୃତୀୟ ଘଣ୍ଟିଟା ବସା ଦଇ ହାଣ୍ଡିରେ ଟାଙ୍ଗିଲେ। ରହ, ତିନିଟା ଯାକ ଘଣ୍ଟି ନେଇ ଗୋପୀମାନେ ଯଥାସ୍ଥାନରେ ରଖିଦେଲେ। ଗୋଟିଏ ଦ୍ୱାର ଦେଶରେ, ଗୋଟିଏ ଏରୁଣ୍ଡି ବନ୍ଧରେ, ବାବା ଗୋଟିଏ ବସା ଦଇ ହାଣ୍ଡିରେ ଟାଙ୍ଗିଦେଲେ। କୃଷ୍ଣ ନାରାୟଣ ହଲି ହଲି ଢଳି ଢଳି ଝୁଲି ଝୁଲି ଆସିଲେ। କେମିତି ଆସିଲେ?
କେମିତି ଆସିଲେ ଆଜ୍ଞା?
କଳ୍ପ କୃପାବଳୀରେ ଗୋଟିଏ ଶ୍ଲୋକ କହିଲା, କଞ୍ଜ ବାନ୍ଧବ ନନ୍ଦିନୀ ବାରି ତଟ କଳ୍ପ ପାଦପ କୋକିଳ ଭୃଙ୍ଗରଟ କେଳି କୂଳ ସମୂହ କରନ୍ତି ନଟକ ନବ ନୀରଦ ସୁନ୍ଦର ପୀତ ପଟଂ ନବ ନୀରଦ ମକରାକୃତି କଣ୍ଡଳ ଗଣ୍ଡ ତଟଂ ନବ ନୀରଦ ସୁନ୍ଦର ପୀତ ପଟଂ ନବ।
ସୁନ୍ଦର ଫିଟ ଫଟ,
ରହ।
ନୀରଦ ସୁନ୍ଦର ଫିଟ ଫଟ, ନୀରଦ ସୁନ୍ଦର ଫିଟ ଫଟ।
ବାୟକ ବନ୍ଧୁ, ପୀତ ଫଟଂ କଣ?
ଆଜ୍ଞା ସାର୍। ସେଇଟା କଣ ମାମୁଁ କହିଲେ? ମୋର ହଉନି। ମୁଁ ପୁରା ପଖାଳ ଭାତରେ ଘିଅ ଖାଉଛି।
ପୀତ ପଟଂ।
ପଟଉ ପଟଉ।
ଫଟଂ ନୁହଁ, ଫଟଂ ନୁହଁ।
ନାଇଁ ନାଇଁ, ସେଇଟା ହବନି।
ତେଣୁ କୃଷ୍ଣ ନାରାୟଣ ହଲି ହଲି ଢଳି ଢଳି ଝୁଲି ଝୁଲି ଆସିଲେ। ପ୍ରଭୁ ମୋର ସବୁ ଜାଣନ୍ତି। କହିଲେ ମୋତେ ଧରିବାକୁ ଦେବର୍ଷି ନାରଦ ଇଏ ତିନି ଗୋଟି ଘଣ୍ଟି ଦେଲେ। ଇଏ ଗୋପୀମାନେ ଆଜି ଘଣ୍ଟିକୁ ନେଇ ତିନି ସ୍ଥାନରେ ରଖିଲେ। କହିଲେ ବାପା, ଇଏ କୃଷ୍ଣକୁ ଧରିବାକୁ ଇଏ ଗୋପୀମାନେ ଘଣ୍ଟି ଆଣିଛନ୍ତି ଦେବର୍ଷି ନାରଦ ଠାରୁ। କୃଷ୍ଣ ଏଇଠି ହସିଲେ, କହିଲେ ଦେଖାଯାଉ। ଭାଗବତରେ ଜଗନ୍ନାଥ ଦାସ ମହୋଦୟ ମୀମାଂସା କଲେ, ନିର୍ଯାସ ଦେଲେ। କଣ କହିଲେ? କହିଲେ ମାୟା ବିରୂପୀ ନାରାୟଣ, ହେ ମାୟା ବିରୂପୀ ନାରାୟଣ, ଆଉ ଜାଣନ୍ତି ସକଳ ଭିଆଣ, ଆରେ କରି କରାଉଥାଉ ତୁହି, ଆଉ ତୋ ବିନୁ ଅନ୍ୟ ଗତି ନାହିଁ। କୃଷ୍ଣ ନାରାୟଣ ଜାଣିପାରିଲେ, କହିଲେ ଦେଖାଯାଉ ମତେ ଗୋପୀମାନେ ଆଜି କେମିତି ଧରିବେ। ଏଇ କଥା ଭାବି ଧୀରେ ଧୀରେ ହସି ଇଏ ଘର ଭିତରକୁ ଗଲେ। ଧୀମନ୍ତ ମଣ୍ଡଳୀ ଭାବୁକ ମଣ୍ଡଳୀ ଶ୍ରବଣ ଯେ ଦେବେ ଭଲେ। ଯେତେବେଳେ ପଣ୍ଡିତ ଦେବର୍ଷି ନାରଦ ଦେଇଥିବା ଘଣ୍ଟିକୁ ଗୋପୀମାନେ ନେଇ ତିନି ସ୍ଥାନରେ ରଖିଛନ୍ତି, ଗୋପୀମାନେ ଯେତେବେଳେ ରଖିଦେଇଛନ୍ତି କୃଷ୍ଣକୁ ଧରିବେ ବୋଲି କୃଷ୍ଣ ଆସିଲେ। ଯେତେବେଳେ ଆସିଲେ ଦ୍ୱାର ଦେଶରେ ପଦଟାକୁ ରଖିଲେ। ଆଜ୍ଞା, ଯେତେବେଳେ ଦ୍ୱାର ଦେଶରେ ପଦଟାକୁ ରଖିଲେ, ପଦଟିକୁ ରଖିବା ମାତ୍ରକେ ଦେବର୍ଷି ନାରଦ ଯୋଉ ଘଣ୍ଟି ଦେଇଥିଲେ, ଇଏ ପ୍ରଥମ ଘଣ୍ଟିଟା ଆଜି ବାଜି ନା ଉଠିଲା ହୋ। କୃଷ୍ଣ ଠାକୁର ବିଚାର କଲେ, ଦେଖାଯାଉ ଆଜି କଣ ହଉଛି। ଆଜି କହିଦେଲେ ରେ ଘଣ୍ଟି ତୁ ବନ୍ଦ ହେଇଯା। ଘଣ୍ଟିଟା ବନ୍ଦ ହେଇଗଲା। ମୋ ପ୍ରଭୁ କଣ କଲେ? ଇଏ ଧୀରେ ଧୀରେ ଯାଇ 2 ନମ୍ବର ଘଣ୍ଟି ପାଖରେ ପହଞ୍ଚି ଗଲେ। ବାପା, ଯେତେବେଳେ ମା ସେ 2 ନମ୍ବର ଘଣ୍ଟି ପାଖରେ ମୋ ପ୍ରଭୁ ପହଞ୍ଚିଲେ, କୃଷ୍ଣଙ୍କର ଆଗମନର ବାର୍ତ୍ତା ଜାଣିପାରି ଦେବର୍ଷି ନାରଦ, କଳି ସାମ୍ବାଦିକ ନାରଦ ଯେ 2 ନମ୍ବର ଘଣ୍ଟିଟା ଦେଇଥିଲେ, ସେ 2 ନମ୍ବର ଘଣ୍ଟିଟା ବାଜିଲା।
ବାବା।
କୃଷ୍ଣ କହିଲେ ଘଣ୍ଟି ବନ୍ଦ ହେଇଯା।
ବନ୍ଦ ହେଇଯା ଘଣ୍ଟି।
2 ନମ୍ବର ଘଣ୍ଟିଟା ବନ୍ଦ ହେଲା।
ସେ ମଧ୍ୟ ବନ୍ଦ ହେଲା।
ମୋ ପ୍ରଭୁ କଣ କଲେ? ଗୃହ ଭିତରକୁ ପ୍ରବେଶ କଲେ। ଭାରି ଦଧି ପ୍ରିୟ ମୋ ପ୍ରଭୁ। କହିଲେ ଦେଖାଯାଉ, ବସା ଦହି ହାଣ୍ଡିଟା ଟଙ୍ଗା ହେଇଛି ଆପଣଙ୍କର ଦନେଇ ଦାସଙ୍କ ଭାଷାରେ। କଣ କଲେ? କହିଲେ ପିଢା ଉପରେ ପିଢା ଥୋଇ, ଆରେ ପିଢା ଉପରେ ପିଢା ଥୋଇ, ଆଉ ତୋଥି ପରେ ଗଲେ ମାଧୋଇ, ଆରେ ଦୋଷୀ ଘେନିଣ ଫୋଡ଼ି ଭାଣ୍ଡ, ଆରେ ଜଳା ସଳଖେ ଦେଲେ ତୁଣ୍ଡ।
ମାମୁଁ ଆଖି ବୁଜି ବୋଲୁଛୁ।
କୃଷ୍ଣ ପିଢ଼ାକୁ ପିଢ଼ା ଥୋଇଦେଲେ, ଜାଗାଟା ଉଚ୍ଚା ହେଲା, ପ୍ରଭୁ ଠିଆ ହେଲେ, ତଥାପି ମୁଖ ପାଉନି। ଯଷ୍ଠି ବୋଲନ୍ତେ ବାଡ଼ିରେ ଟିକେ ଠୁକୁରେଇ ଦେଲେ।
ହଁ, ରନ୍ଧ୍ର ହେଇଗଲା ବାବା।
ଯେତେବେଳେ ରନ୍ଧ୍ର ହେଲା, ପ୍ରଭୁ ମୋର ସେଇ ରନ୍ଧ୍ର ଦେଇ ଦଧିପାନ କରୁଛନ୍ତି। ଠିକ ଏଇ ପରିପ୍ରେକ୍ଷୀରେ ପଣ୍ଡିତ ଗୋପୀମାନେ ଆସି ପହଞ୍ଚିଗଲେ। ଯେତେବେଳେ ବାପା ଗୋପୀମାନେ ପହଞ୍ଚିଲେ, କୃଷ୍ଣ କରୁଛନ୍ତି ଦଧିପାନ। କହିଲେ ସୁବର୍ଣ୍ଣ ସୁଯୋଗ, ତା ମା ଯଶୋବନ୍ତୀକୁ ବାପା ଯାଇ କହିବା କହିଲେ, ତା ମାଟା ଦେଖିଲେ ତାକୁ ନିଶ୍ଚିନ୍ତ ଘରେ ରଖିବ।
ତାକୁ ଆକଟ କରିବ ନା ଆଉ।
ଯଦି ଓଡ଼ିଶାବାସୀଙ୍କୁ ଇଏ ପ୍ରସଙ୍ଗଟି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ ଆଉ ମୋ ସହିତ ମଧ୍ୟ ଯୋଗାଯୋଗ କରନ୍ତୁ। ଆଉ ମୋର ଫୋନ୍ ନମ୍ବର ବି ଆପଣମାନେ ଟିପି ରଖନ୍ତୁ, 9777183143। ବିଆର୍ ମୁଭିଜ୍ର ସମସ୍ତ ଭାଇମାନଙ୍କୁ ସତ୍ୟନାରାୟଣ ନିକଟରେ ପ୍ରାର୍ଥନା କରୁଛି, ସେମାନଙ୍କର ସହପରିବାରର ଆଉ ସେ ବିଆର୍ ମୁଭି ଚ୍ୟାନେଲ କେମିତି ଆଗକୁ ଯାଉ, ଦ୍ରୁତଗାମୀ ହଉ, ସତ୍ୟନାରାୟଣ ମଙ୍ଗଳ କରନ୍ତୁ, ଏତିକି ମୋର ପ୍ରାର୍ଥନା ଆଉ କାମନା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।